ବିଦଗ୍ଧ କବି ବାଲିଆ ସାଆନ୍ତ ଅଭିମନ୍ୟୁ ସାମନ୍ତ ସିଂହାର, ଗୌଡ଼ୀୟ ସମ୍ପ୍ରଦାୟର କବି, ଭଗବାନଙ୍କର ପ୍ରଭୁଙ୍କର ରୂପକୁ ଆଜ୍ଞା ଅବଲୋକନ କରିଛନ୍ତି।
ହଁ। ବାବା।
ବେଶ।
ପ୍ରଭୁଙ୍କୁ ସେ ଆଜ୍ଞା ନେତ୍ରପଟଳରେ ଦେଖିଛନ୍ତି।
ହଁ।
ସେ ରୂପର ବର୍ଣ୍ଣନା ଦେଲେ କଳା କଞ୍ଜଦଳା ଅଞ୍ଜନ ମର୍କତ।
ମର୍କଟ।
ନରେନ୍ଦ୍ରମଣି ଧନ।
ଆଜ୍ଞା,
ହଁ,
ପ୍ରଭୁଙ୍କ ରୂପ କଳା।
ପ୍ରଭୁଙ୍କର ରୂପ ହେଲା କଳା।
କଳା ଧଳା
ବାପା, ବେଦ କହିଲେ ଧଳା, ଅଭିମନ୍ୟୁ କହିଲେ କଳା।
ଧଳା।
କଳା।
କଳା।
ତାହେଲେ ପ୍ରଭୁଙ୍କର ସଠିକ ରୂପଟା କଣ?
ହଁ,
କଣ?
କଳା ନା ଧଳା?
ଧଳା।
କଳା ହେଇଥିବ।
କଳା ନୁହେଁ କି ଧଳା ନୁହେଁ।
କୁହ, ରୂପଟା କଣ?
ଆଉ
କଣ?
କଣ?
ପ୍ରମାଣ ଦଉଛନ୍ତି ଆପଣ ମାନଙ୍କର ମୋ ଧନ
ଏ ହଁ, କିଏ?
ହଁ।
ଜୟଦେବ ଗୋସ୍ୱାମୀ,
ବେଶ।
ଜୟଦେବ।
ଗୀତ ଗୋବିନ୍ଦ।
ହଁ।
ସେ ରୂପ କଣ?
କେନ୍ଦୁ
ତାହେଲେ ପ୍ରଭୁଙ୍କ ରୂପ କେମିତିଆ?
କଣ କଣ?
କେମିତିକା ଦେଖିବା ପ୍ରଭୁଙ୍କ ରୂପ।
ଏଇଥରକ ଠିକ ରୂପ ଆସିବ।
ହଁ।
ହଁ, ପ୍ରଭୁଙ୍କ ରୂପ କେମିତିଆ
ଆସୁ ଆସୁ।
କଣ କହିଲେ?
ଦେଖିବା ମୁଁ।
ସେ ରୂପଟା କଣ?
କଣ କହିଲେ?
ଓ
କଣ?
ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାର ପ୍ରଭୁ ହୋ, ମଣ୍ଡିତ ଗଣ୍ଡ ମୁଦାର ମନୋହର ମଣ୍ଡିତ ଗଣ୍ଡ ମୁଦାର ପ୍ରଭୁ ହୋ, ମଣ୍ଡିତ ପୀତବସନ ମନୁ ଗତ ମୁନି ମାନଜ ସୁରାସୁର ବର ପରିବାର ପ୍ରଭୁ ଜୟ ଜୟ ଦେବ ହରେ, ପ୍ରଭୁ ଜୟ ଜୟ ଦେବ।
ବାବା।
ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାର।
କୁଣ୍ଡଳ
ଗଣ୍ଡମୁଦାର ମଣି।
ବେଦ କହିଲେ ଧଳା, ଅଭିମନ୍ୟୁ ସାମନ୍ତ ସିଂହାର କହିଲେ କଳା, ତାଙ୍କ ଭାଷାରେ ବର୍ଣ୍ଣନା କଲେ।
ଧଳା। ବେଶ।
ବେଶ।
ହଁ।
କିନ୍ତୁ ଜୟଦେବ ଗୋସ୍ୱାମୀ କହିଲେ ମଣି ଭଳିଆ,
ମଣି ଭଳି।
ମଣି ଭଳିଆ।
ଜ୍ୟୋତିର୍ମୟ ପୁରୁଷ,
ବାহ, ମଣି ଭଳି
ମଣି ମଣି ଚିକ୍ ଚିକ୍ ମାରୁଛି।
ଚିକିମିକିଆ। ମଣି କଣ କରେ?
ଚିକ୍ ଚିକ୍।
ଜ୍ୟୋତି ପ୍ରକଟିତ କରେ
ବାବା,
ଝଲମଲ ଝଲମଲ।
ନାଇଁ?
ହଁ, ଚିକମିକ
ତେଣୁ ଆଜ୍ଞା ସେଇ ନ୍ୟାୟରେ ପ୍ରଭୁଙ୍କର ରୂପ ହେଲା
ଚିକ୍ ଚିକମିକ
ଝଲମଲ ରୂପ ଆଉ ଚିକ୍ ଚିକ୍ ରୂପ।
ଆଜ୍ଞା ଚିକିମିକିଆ,
ଚିକମିକ। ହଁ ହଁ,
ହଁ।
ଜ୍ୟୋତିର୍ମୟ ପୁରୁଷ।
ଜ୍ୟୋତିର୍ମୟ।
ବେଶ।
ସେତିକି ନୁହେଁ, ବ୍ରଜନାଥ ବଡ଼ଜେନା କହିଲେ ପ୍ରଭୁଙ୍କର ରୂପ।
ଆଉ?
ସେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିଥିଲେ,
ବ୍ରଜନାଥ ବଡ଼ଜେନା।
ହଁ।
ଇଏ ହେଲାନି,
ପ୍ରଭୁଙ୍କର ସାନ୍ନିଧ୍ୟତା ଲାଭ କରିଥିଲେ।
ନା।
ଇଏ ହେଲାନି।
ଅତସୀ କୁସୁମ ଶ୍ୟାମ ମୁହିଁ ଗଲିଟି।
ହଁ।
ଅତସୀ କୁସୁମ।
ଅତସୀ, ଅତସୀ ହେଲା ଆଜ୍ଞା ଫେସି ଫୁଲ।
ଅତସୀ।
ଫେସି ଫୁଲ।
ଫେସି ଫୁଲର ବର୍ଣ୍ଣ ଯାହା, ପ୍ରଭୁଙ୍କର ବର୍ଣ୍ଣ ହେଲା ତାହା।
ଯାହା। ଠିକ ଠିକ ଠିକ।
ତାହେଲେ ପୁଅ, ପ୍ରକୃତ ରୂପଟା କଣ?
କଣ?
ସିଏ ଅରୂପ, ତାଙ୍କର ରୂପ
ଧଳା
ଧଳା ନୁହେଁ
ନାହିଁ।
ନା କଳା ନା ନାଲିଆ ନା ନେଳିଆ
ହଁ।
ଏ ପୁଅ।
ନା ଚିକମିକିଆ?
ରୂପ ରେଖ ନାହିଁ ରେ କଣ ନାହିଁ ଆଉ କେମିତିକା?
ଆଜ୍ଞା ପ୍ରଭୁଙ୍କର ରୂପ ପ୍ରମାଣ ଦେଲେ ଆପଣ ମାନଙ୍କର
ହଁ।
ହଁ ହଁ ହଁ, ଭୀମ
ସନ୍ଥ ଭୀମ ଭୋଇ।
ବେଶ।
ଭାଇ ଆମର କଣ କହିଲେ?
ଏଇ
ତମ ଭୀମ ଭାଇ ନୁହେଁ, ରେଢ଼ାଖୋଲର।
ଆଉ ଓ ଭୀମ ଭୋଇ।
ଜନ୍ମରୁ ଅନ୍ଧ, ଜାତିରେ କନ୍ଧ।
ହଁ ହଁ, କଣ
ଦେଖନ୍ତୁ ଆଜ୍ଞା,
କହୁଛି ଆମ ଭୀମ।
କହିଲେ?
ଅନ୍ଧ ହେଇଥିଲେ ମଧ୍ୟ ପ୍ରଭୁଙ୍କର ସାନ୍ନିଧ୍ୟତା ଲାଭ କରିଛନ୍ତି, ପ୍ରଭୁଙ୍କୁ ଆଜ୍ଞା ଦେଖିଛନ୍ତି, ସେ ରୂପକୁ ଆଜ୍ଞା ବର୍ଣ୍ଣନା କରିଛନ୍ତି।
ଆଉ
ବେଶ।
ସେ ରୂପ ଥିଲା କଣ?
କେମିତିଆ?
କଣ?
ରୂପରେଖ ନାହିଁ ହେ
ହେଇ
ହଁ।
ଶୂନ୍ୟ ଦେହି ଅଛାଉ ଦେହ।
ଇରେ ନାଇଁ ରେ।
ଆହା, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛାଉ ଦେହ। ଆହା, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛାଉ ଦେହ। ପ୍ରଭୁଙ୍କର ରୂପ ନାହିଁ କି ରେଖ ନାହିଁ,
ରୂପ ନାହିଁ କି ରେଖ ନାହିଁ,
ଇଏ ଅରୂପାନନ୍ଦ ସିଏ।
ପୁଣି ରୂପ ଅଛି,
ଅଛି।
ରୂପ ଅଛି
ଅଛ ଉଦୟ ହୋଇ।
ଉଦୟ ହୋଇ।
ମାନେ ପ୍ରଭୁ ସୂର୍ଯ୍ୟ।
ଉଦୟ କିଏ ହୋଇଛନ୍ତି?
ପ୍ରଭୁ ସୂର୍ଯ୍ୟ।
ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ।
ବିଭାଗେ।
ତେଣୁ ଆଜ୍ଞା ଉଦୟ ହେଇଛନ୍ତି ପ୍ରଭୁ ସୂର୍ଯ୍ୟ ଦେବତା।
ଭାନୁ ଭାନୁ।
ବେଶ।
ସୂର୍ଯ୍ୟ ଉଦୟକାଳୀନ ସୂର୍ଯ୍ୟ, ତାଙ୍କର ବର୍ଣ୍ଣ
ହଁ ହଁ,
ଲାଲ।
ଯେଭଳି ପ୍ରକଟିତ କରନ୍ତି, ତଦନୁରୂପ
ବେଶ।
ହଁ।
ପ୍ରଭୁଙ୍କର ରୂପଟି ଲୋହିତ ବର୍ଣ୍ଣ ବା ଲାଲ ବର୍ଣ୍ଣ।
ବା
ଲାଲ।
ପୁଅ, ବେଦ କହିଲେ ଧଳା, ବାଲିଆ ସାଆନ୍ତେ କହିଲେ କଳା,
ଧଳା।
କଳା।
ଜୟଦେବ ଗୋସ୍ୱାମୀ କହିଲେ ଜ୍ୟୋତିର୍ମୟ ପୁରୁଷ, ଆପଣମାନଙ୍କର ବ୍ରଜନାଥ ବଡ଼ଜେନା କହିଲେ ଅତସୀ କୁସୁମ ଶ୍ୟାମ
ବେଶ। ଶ୍ୟାମ।
ହଁ।
ଏବଂ ଭୀମ ଭୋଇ କହିଲେ ଲୋହିତ ବର୍ଣ୍ଣ।
ଭୀମ ଭୋଇ ଲାଲ।
ଲୋହିତ ବର୍ଣ୍ଣ।
ତାହେଲେ ବିଚାର କରନ୍ତୁ ଆଜ୍ଞା,
ଆଜ୍ଞା,
ପ୍ରକୃତ ରୂପଟା କେମିତିକା?
ପ୍ରଭୁଙ୍କର ପ୍ରକୃତ ରୂପଟା ଆଜ୍ଞା କଣ?
କେମିତି କେମିତି?
ପ୍ରକୃତ ରୂପ କେମିତିଆ
ସର୍ବ ସମସ୍ୟାର ସମାଧାନର ସୂତ୍ର।
ବେଶ।
କିଏ କହିଲେ?
ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଭୋଇପଡ଼ା ହେଲା ଗ୍ରାମ।
ହଁ ହଁ,
1904 ମସିହାରେ ଯାହାଙ୍କର ଜନ୍ମ।
ବେଶ।
ଜନ୍ମ।
ଆଜ୍ଞା, ମାଘ ମାସ ତ୍ରିବେଣୀ ଅମାବାସ୍ୟା ସୋମବାର
ହଁ ହଁ। ହଁ।
ଜନ୍ମଗ୍ରହଣ କଲେ କରମଳା ମଠର ମହନ୍ତ ଅଭିନ୍ନ ସୁନ୍ଦର ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ।
ଆଜ୍ଞା। ଅଭିରାମ ପରମହଂସ।
ପ୍ରଭୁଙ୍କର ରୂପ ବର୍ଣ୍ଣନାକୁ ଆଜ୍ଞା ସମାଧାନ କରିଦେଲେ।
ଆଚ୍ଛା, କଣ କହିଲେ ପ୍ରଭୁ?
କଣ କହିଲେ?
କଣ?
ପ୍ରଭୁଙ୍କର ପ୍ରକୃତ ରୂପ କଣ?
କେମିତିଆ?
ଇଏ ଯିଏ ଯେଉଁ ପରି ଭାବଇ ତୁମକୁ ପ୍ରଭୁ, ଯିଏ ଯେଉଁ ପରି ଇଏ ଭାବଇ ତୁମକୁ, ସେହି ଅନୁରୂପେ ତୁମେ ତାହାର ଜଗବନ୍ଧୁ ହେ।
ପ୍ରଭୁ। ହଁ ହଁ।
ବନ୍ଧୁ ତୁମେ ମୋହର, ବନ୍ଧୁ ତୁମେ ମୋହର। ଯିଏ ଯେଉଁଭଳି ଭାବରେ ଭାବେ, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ।
ତାଦୃଶୀ।
ଯେମିତି ପ୍ରକାର ଭାବନା ସେମିତି ପ୍ରକାର ରୂପ।
ବେଶ।
ଯିଏ ଯେମିତି ଭାବରେ ଭାବିବ ସେ ସେମିତି ପ୍ରଭୁଙ୍କୁ
ଭାବିବ
ହଁ ହଁ।
ପାଇବ।
ପାଇବ।
ବୁଝିଲ ବଟ ବାବୁ, ତୁ ଯୋଉ ଦୃଷ୍ଟିରେ ଦେଖିବୁ
ହଁ। ଏ ତୁ ତାଙ୍କର ମତେ କହିବୁନୁ, ମୁଁ ତ ବଡ ଭାଇ ହେବି।
ସେଇ ଦୃଷ୍ଟିରେ ପ୍ରଭୁ ଦେଖାଦେବେ, ବୁଝିପାରୁଛୁ?
ହଉ।
ହଁ, ପ୍ରଭୁ ତାହେଲେ କେମିତିଆ?
ତେଣୁ ଆଜ୍ଞା ଯାଦୃଶୀ ଭାବନା ଯସ୍ୟ
ହଁ, ଯିଏ ଯେମିତି ଭାବିପାରିବ।
ହଁ।
ଭାବିଲା।
ଭାବିଲା।
ତେଣୁ ଆଜ୍ଞା ପହଞ୍ଚି ଯାଇଛି ସୁଦେବ।
ହଁ।
ସୁଦେବ।
ଭକ୍ତି ଅର୍ଘ୍ୟ ନିବେଦନ କରିବା ପରେ ମନର ଦୁଃଖକୁ ବ୍ୟକ୍ତ କରିବା ପୂର୍ବରୁ
ପରେ
ପ୍ରଭୁ।
ପ୍ରଭୁଙ୍କୁ ଆଜ୍ଞା ଚାହିଁଛି।
ଚାହିଁଲା।
ପ୍ରଭୁଙ୍କୁ ସିନା ଚାହିଁଲା, ହେଲେ ଯାହା ଦେଖିଲା ବିଶ୍ୱାସ କରିପାରିଲାନି ନିଜକୁ।
ହଁ। ନା।
ନା ତ।
ଆଜି କାହିଁକି ଏ ପ୍ରକାର ପରିବର୍ତ୍ତନ? ମୋ ବେଳକୁ ଏ ନୀତି କାହିଁକି ପରିବର୍ତ୍ତନ ହେଲା?
କାହିଁକି ହେଲା?
ହଁ ହଁ ହଁ।
ଯେଉଁ କୃଷ୍ଣ ଭଗବାନ
ହଁ।
ହଁ।
ବ୍ରାହ୍ମଣ ମାନଙ୍କର ଅତି ପ୍ରିୟ।
ବେଶ।
ଦେଖନ୍ତୁ ଆଜ୍ଞା, ଆଶ୍ଚର୍ଯ୍ୟ ହେବାର କାରଣ ସୁଦେବ ପହଞ୍ଚିବା ମାତ୍ରେ ସେ ଆଜ୍ଞା ଜାଣିଛି
ହଁ ହଁ।
ବାବା।
ଜାତି ଶ୍ରେଷ୍ଠ ବ୍ରାହ୍ମଣ। ସେ ଆଜ୍ଞା ଆଗରୁ ଜ୍ଞାତ ବ୍ରାହ୍ମଣ ମାନଙ୍କୁ ଭଗବାନ ବହୁତ ଭଲ ପାଆନ୍ତି।
ଭଲ ପାଆନ୍ତି।
ବେଶ।
ସମ୍ମାନ ବି ଦିଅନ୍ତି।
ଯିଏ ଆସେ ତାଙ୍କ ନିକଟକୁ ସେ ଆଜ୍ଞା ଖାଲି ହାତରେ ଫେରେନି।
ଓ।
ନା
ତାଙ୍କର ମାନ ରକ୍ଷା
ନା।
ନା ନା।
କରନ୍ତି।
ସୁଦେବ କିନ୍ତୁ ଡାକିଛି, ଡାକି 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 କଣ୍ଠ ଶୁଖି ଯାଇଛି,
ହଁ ହଁ ହଁ। ଶୁଖିଲା।
ବେଶ।
ତଥାପି ପ୍ରଭୁ ଶୁଣିଲେନି।
ସେ ଅନୁମାନ।
ଆଶ୍ଚର୍ଯ୍ୟ ହେଇଗଲା। ଗୋଟିଏ ପଦ ଆଜ୍ଞା,
ଇଏ କଣ?
କହୁନାହାନ୍ତି।
ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହୋଦୟ, ରମଣୀ ବାବୁ, ଧନଞ୍ଜୟ ଭଞ୍ଜ, ତାଙ୍କ ପୁତ୍ର ହେଲେ ନୀଳକଣ୍ଠ ଭଞ୍ଜ,
ହଁ ହଁ ହଁ। ଆଜ୍ଞା। ଓ।
ଭଞ୍ଜ।
ତାଙ୍କ ପୁତ୍ର ହଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ଇଏ ତ ଶେଷ, ଆଉ କଣ? ଆଉ କିଏ ଅଛନ୍ତି କି ଆଉ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ,
ଭଞ୍ଜ।
ଭଞ୍ଜ।
ଭଞ୍ଜବଂଶୀୟ 58 ଜଣ ରାଜାଙ୍କ ଭିତରୁ ଶେଷ ରାଜା, ଘୁମୁସରର ରାଜା ଆଜ୍ଞା ଜନ୍ମଗ୍ରହଣ କଲେ 1760 ଖ୍ରୀଷ୍ଟାବ୍ଦ।
ଉପେନ୍ଦ୍ର ଭଞ୍ଜ। ହଁ। ବାବା।
ହଁ।
ଗୋଟିଏ ପଦ ଡାକୁଛନ୍ତି ଆଜ୍ଞା, ବ୍ରାହ୍ମଣ
ହଁ।
ହଁ।
ବ୍ରାହ୍ମଣ ସୁଦେବ।
ଡାକୁଛନ୍ତି ପ୍ରଭୁ କୃଷ୍ଣଙ୍କୁ।
ବେଶ।
ହଁ।
କେମିତି ଡାକିଲେ?
ସୁଦେବ।
କେମିତି?
ମନ ଭିତରେ ଚିନ୍ତା କରୁଛନ୍ତି,
ହଁ।
କେମିତି?
ମାନ ଉଦାହରଣ ଏକ ରହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ଉଦାହରଣ କର ହେ କାରଣ, ଶରଣ ମୁଁ ପାଦ ତଳେ। ନାଥ ନାଥ ନୀଳଗିରି ନାଥ, ଅନାଥ ନୀଳଗିରି ଜଗନ୍ନାଥ ନୀଳାଚଳେ। ଡାକି ଡାକି କଣ୍ଠ ଶୁଖିଗଲା, ହେଲେ ପ୍ରଭୁ ମୋର ଶୁଣିଲେନି।
ନା।
ଚିନ୍ତା କରୁଛି ମନରେ ଆଜ୍ଞା, ଭଗବାନ ହଉଛନ୍ତି ଭକ୍ତର ମାନ ରକ୍ଷାକାରୀ।
ଇଏ କି ବିଡ଼ମ୍ବନା ପ୍ରଭୁ! ହଁ ହଁ।
ବେଶ।
ରକ୍ଷା କର।
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତ।
ଏ ଜଗତେ।
ଜଗତେ।
ପ୍ରତ୍ୟେକ ଯୁଗରେ ଭଗବାନ ଭକ୍ତମାନଙ୍କର ମାନକୁ ରକ୍ଷା କରିଛନ୍ତି।
ନିଶ୍ଚୟ ନିଶ୍ଚୟ।
ବେଶ।
ସେ ଭକ୍ତଙ୍କ ଭିତରେ ଶ୍ରେଷ୍ଠ ହଉଛନ୍ତି ବ୍ରାହ୍ମଣ।
ବ୍ରାହ୍ମଣ।
ସେ ବ୍ରାହ୍ମଣ କିଏ?
ଶ୍ରେଷ୍ଠ ବ୍ରାହ୍ମଣ।
କିଏ?
ପ୍ରତି ଯୁଗରେ ବ୍ରାହ୍ମଣ ମାନଙ୍କର ମାନ ରକ୍ଷା କଲେ, ଖାଲି ହାତରେ ଫେରେଇ ନାହାନ୍ତି।
ହଁ।
ନାଇଁ।
ନା ନା।
ମୁଁ ଆଜି ଡାକି ଡାକି କଣ୍ଠ ଶୁଖିଗଲାଣି, ମନେ ପଡ଼ିଗଲା ସତ୍ୟ ଯୁଗର କଥା।
ଓ।
ହଁ।
ଲେଖନୀ କଲେ ଆପଣମାନଙ୍କ ନିକଟରେ ଯଦୁମଣି, ଉତ୍କଳ ଘଣ୍ଟା ଯଦୁମଣି ମହାପାତ୍ର ଆଜ୍ଞା।
ସତ୍ୟ ଯୁଗରେ କୋଉ ବ୍ରାହ୍ମଣ?
ଯଦୁମଣି ସାହିତ୍ୟ
କୋଉ ବ୍ରାହ୍ମଣ ଜାଣିନୁ?
ହଁ।
ସୁନ୍ଦର ପଦ,
ତୋ ବାପାର ଯେ ଶ୍ରାଦ୍ଧ କରିବାକୁ
ଆସୁ ଆସୁ।
ରୀତି ଯୁଗୀୟ କବି ଯଦୁମଣି ସାହିତ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର
ଓ। ହଁ, ମାନ ପାଇଛି।
ବାବା।
ଆଜ୍ଞା। ସତ୍ୟ ଯୁଗରେ ମାନ ରକ୍ଷା କରିଥିବା ବ୍ରାହ୍ମଣଟି କିଏ
ହଁ।
କିଏ କିଏ?
ଆଜ୍ଞା?
ହୁଁ।
ଗୋଟିଏ ପଦ କଣ କହିଲେ?
ଦିଅ। କଣ?
ମୁକୁନ୍ଦ ମହାପାତ୍ରଙ୍କର ପୁତ୍ର
ହଁ।
ବାহ।
ନିଗମ ବନେ ତାର
ଓ।
ହାଉଲେ।
ଇଏ ଫୁଲ ଭାସି ଖର
ଖରା।
ମଞ୍ଜୁ ମଞ୍ଜୁଳା କରେ ଗୋଛା, ମଞ୍ଜୁ ମଞ୍ଜୁଳା କରେ ଗୋଛା, ପଦାଙ୍ଗୁଳିର ଢାଳେ ବ୍ରହ୍ମଶାଳୀଳା କଳେ, ପଦାଙ୍ଗ ଲୀଳା ଗରଳ ଜଳା ଢାକା ଚିନ୍ତାକୁ ହେଲା ସେନ୍ଧୁ ସେନ୍ଧୁକେ କଲା ଆହା ସକ୍ରବାଟ ଗର୍ତରେ କଲା ସକ୍ର କଲା ଆହା ହରେ ସତ୍ୟ ଯୁଗର ବ୍ରାହ୍ମଣ
ବ୍ରାହ୍ମଣ।
କିଏ?
ଆଜ୍ଞା, ଯେତେବେଳେ ଶଙ୍ଖାସୁର ବେଦପୋଥି ଚୋରି କରି ନେଉଥିଲା,
ହଁ।
ଆଜ୍ଞା।
ଶଙ୍ଖାସୁରକୁ ବଧ କରି ବେଦପୋଥି ଉଦ୍ଧାର କରି ତାହା ପ୍ରଜାପିତା ବ୍ରହ୍ମାଙ୍କୁ ଦାନ କଲେ।
କରି ଉଦ୍ଧାର କରି
ହଁ,
ହଁ ହଁ,
ବେଶ।
ଅବତାରରେ ହଁ।
ସତ୍ୟ ଯୁଗର ବ୍ରାହ୍ମଣ କିଏ?
ବ୍ରହ୍ମଦେବ।
ବ୍ରହ୍ମଦେବ।
ବ୍ରହ୍ମଦେବ,
ହଁ,
ବ୍ରହ୍ମଦେବ।
ସ୍ୱୟଂ ପ୍ରଜାପିତା ବ୍ରହ୍ମା।
ବାବା।
ବ୍ରହ୍ମାଙ୍କର ମାନ ରଖିଲେ ପ୍ରଭୁ।
ମାନ ରକ୍ଷା ହେଲା।
ମନେ ପକେଇ ଦଉଛି ସୁଦେବ, ହେ
ହଁ।
ହଁ ହଁ ହଁ,
ଠାକୁରେ, ଇଏ ସତ୍ୟ ଯୁଗରେ ବ୍ରାହ୍ମଣ ବ୍ରହ୍ମାଦେବ, ବ୍ରହ୍ମାଙ୍କର ମାନ ଆପଣ ରଖିଲେ।
ମାନ ରକ୍ଷା
ବେଶ।
ବେଶ।
କରିଥିଲେ ବ୍ରାହ୍ମଣ ପିତାମହ ବ୍ରହ୍ମାଙ୍କର।
ହଁ।
ସତ୍ୟ ପରେ
ସତ୍ୟ ପରେ ଯୁଗ ଆସିଲା ତ୍ରେତୟା ଯୁଗର
ତ୍ରେତୟା।
ତ୍ରେତୟାରେ
ସେ ବ୍ରାହ୍ମଣ କିଏ?
ବ୍ରାହ୍ମଣ କିଏ? ଆଜ୍ଞା, ପ୍ରତ୍ୟାଗମନ କରିବା ଆମେ ଟିକେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ,
କୁହ।
ହଁ।
ଭଞ୍ଜ ସାହିତ୍ୟକୁ।
ହଁ ହଁ,
ବେଶ।
ସିଏ କଣ କହିଲେ?
କଣ କହିଲେ?
କଣ କହିଲେ?
ତ୍ରେତୟା ଯୁଗର ବ୍ରାହ୍ମଣ କିଏ?
ଧୀରେ
କୁହ,
ହଁ।
ଧୀରେ
ସେ ବ୍ରାହ୍ମଣ କିଏ?
ହଁ, ବ୍ରାହ୍ମଣ।
କିଏ?
ବାଟେ ସେବନରେ ପଡ଼ିଥିଲା ଥିଲା ବିଷହୁ ରାମ ଚରଣ।
ହଁ।
ତ୍ରେତୟା ଯୁଗରେ ବ୍ରାହ୍ମଣ ଥିଲେ କିଏ?
ହଁ ହଁ,
କିଏ ସେ ଆଜ୍ଞା?
ନା ଆଜ୍ଞା, ମହର୍ଷି ଗୌତମ।
ଗୌତମ, ଗୌତମ।
ତାଙ୍କର ପତ୍ନୀ ଅହଲ୍ୟା ପାଷାଣ ହେଇଯାଇଥିଲେ।
ହଁ ହଁ,
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ ଦେଖିଛ?
ଦେଖିଛି, ଶୁଣିଛି, ଦେଖିନି ତାଙ୍କୁ, ଶୁଣିଛି,
ଶୁଣିଛ? ବାଟେ ସେ ବନରେ ପଡ଼ିଥିଲା ଦିବ୍ୟ
ଦେଖିନି।
ଥିଲା ଦିବ୍ୟ ଶିଳା।
ଦିବ୍ୟଶିଳା।
ହଁ,
ବିଷଉ ରାମଚରଣ ଲାଗି ସେ ଅବଳା।
ଅବଳା
ଅବଳା।
ବିଷଉ ଆଜ୍ଞା,
ବିଷଉ
ହଁ ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ବିଷଉ।
ହଁ।
ରମଣୀ ବାବୁ, ବିଷଉ ଶବ୍ଦର ଅର୍ଥ ଇଏ ଗୋଟିଏ ପ୍ରେରଣାର୍ଥକ କ୍ରିୟା।
ଆଜ୍ଞା, ବିଷଉ କଣ?
ବାह।
ଆଜ୍ଞା, ବିଷଉ
ବିଷଉ
ହଁ।
ବିଶ୍ରାମ ନେବାରୁ ବିଶ୍ରାମ, ବିଶ୍ରାମ ଶବ୍ଦ,
ହଁ।
ଓ ବିଷଉ।
ବାବା।
ବିଷଉ ଶବ୍ଦଟି ବିଶ୍ରାମ ଶବ୍ଦରୁ ଆସିଛି।
ହଁ, ବିଶ୍ରାମ ନେବାରୁ ବିଷଉ
ବାह।
ଆଜ୍ଞା, ରାମଚନ୍ଦ୍ରଙ୍କର ସ୍ପର୍ଶ ପାଇ
ହେଲା। ହଁ, ବେଶ।
ହଁ।
ଇଏ ପାଷାଣୀ ଅହଲ୍ୟା ଉଦ୍ଧାର ହେଇଗଲା।
ହଁ।
ହୋଇଗଲା।
ଆଜ୍ଞା, ଯେତେବେଳେ ସ୍ୱୟଂ ବ୍ରହ୍ମଙ୍କର ଆବିର୍ଭାବ ହୁଏ,
ହୁଏ।
ହୁଏ।
ଭଗବାନ ଧରାଧାମକୁ ଧରାବତରଣ କରନ୍ତି
ବେଶ।
ହଁ।
ହଁ, ତା କିଛି
ରମଣୀ ବାବୁ,
ଆଜ୍ଞା।
ଘଟେ।
ସେତେବେଳେ ଜଡ଼ ହେଇଯାଏ ଚେତନ, ଚେତନ ହେଇଯାଏ ଜଡ଼।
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 ହଁ ହଁ
ଇଏ କଥାର ଅନେକ ଦୃଷ୍ଟାନ୍ତ ରହିଛି।
ହଁ,
ହଁ।
ତେଣୁ ଆଜ୍ଞା, ସେଇ ନ୍ୟାୟରେ
ବେଶ।
ବାବା।
ଜଡ଼ ରୂପୀ ଇଏ ଅହଲ୍ୟା ଆଜ୍ଞା ଚେତନ ଅବସ୍ଥାକୁ ଆସିଥିଲେ,
ହଁ ହଁ, ଚେତନ ପାଇଲେ। ବେଶ।
ବାह।
ଚେତନା ଅବସ୍ଥାକୁ ଆସିଥିଲେ
ହଁ
ଆସିଲେ।
ବା ମୁକ୍ତି ହେଇଯାଇଥିଲେ।
ବାବା।
ଏବଂ ଆଉ ଗୋଟିଏ ପ୍ରମାଣ, ଗୌତମଙ୍କର ସ୍ତ୍ରୀ।
ହଁ, ଗୌତମ, ଗୌତମଙ୍କର। ହଁ, ମାନ ରଖିଲେ
ଏବଂ ଆମେ ପ୍ରତ୍ୟାଗମନ କରିବା
ହଁ।
ପ୍ରଭୁ।
ଦ୍ୱାପର ଯୁଗ।
ହଁ।
ଭଗବାନ କୃଷ୍ଣ ଯେତେବେଳେ ଆଜ୍ଞା ଆସିଲେ, ଆଜ୍ଞା ଲକ୍ଷ୍ୟ ଭାର ଲୁହାର ଶିକୁଳି ପଡ଼ିଥିଲା ଆଜ୍ଞା ଦେବକୀ ଆଉ ବସୁଦେବ
ହଁ ହଁ, ବେଶ। ବସୁଦେବ।
ବେଶ।
ତାଙ୍କ ହସ୍ତପଦରେ।
ହଁ।
ହଁ ହଁ, ବନ୍ଦୀ
ପ୍ରଭୁ ଯେତେବେଳେ ଆସିଛନ୍ତି
ହଁ।
କାରାଗାର
ଆଜ୍ଞା, ଏ ଲକ୍ଷ୍ୟ ଭାର ଲୁହାର ଶିକୁଳି ଆଜ୍ଞା ମୁକୁଳିତ
ଖୋଲି ଯାଇଛି।
ହୋଇଗଲା।
ଖୋଲି ଯାଇଛି,
ହଁ,
ହଁ।
ଉନ୍ମୁକ୍ତ ହେଇଯାଇଛି।
ବେଶ।
ହୋଇଗଲା।
ଜଡ଼ ମାନେ ଚେତନ ଅବସ୍ଥାକୁ ଆସିଲେ,
ଚେତନ ହେଇଗଲେ।
ବାବା।
ଆଉ ଚେତନ ମାନେ ଜଡ଼।
ଜଡ଼।
ସତ ଜାଗ୍ରତ ପ୍ରହରୀ ମାନେ
ହଁ ହଁ
ହଁ।
ସେ ମଧ୍ୟ ଜଡ଼ ଅବସ୍ଥାକୁ ଆସିଲେ ବା ଅଚେତ ଅବସ୍ଥାକୁ ଆସିଲେ।
ହଁ, ଯା ଶୋଇଯା।
ବେଶ।
ତେଣୁ ପ୍ରଭୁଙ୍କର ସ୍ପର୍ଶ ଅନୁଭବ କରି
ହେଇ।
ହଁ।
ଜଡ଼ ହବ ଚେତନ, ଚେତନ ହବ ଜଡ଼।
ଜଡ଼।
ସେଇ ନ୍ୟାୟରେ ଗୌତମ ପତ୍ନୀ ଅହଲ୍ୟା ଆଜ୍ଞା ଉଦ୍ଧାର ହେଲେ।
ହଁ ବାବା।
ଇଏ କଥା ଆଜ୍ଞା ପ୍ରମାଣ ଦେଉଛନ୍ତି କିଏ ନା ଆଜ୍ଞା ସୁଦେବ।
ହଁ, ସୁଦେବ ସୁଦେବ।
ହଁ।
କହିଲେ ପ୍ରଭୁ, ସତ୍ୟ ଯୁଗରେ ଜଣେ ବ୍ରାହ୍ମଣଙ୍କର ମାନ ରଖିଲେ, ସିଏ ହେଲେ ପ୍ରଜାପିତା ବ୍ରହ୍ମା।
ବାବା।
ବ୍ରହ୍ମା।
ତ୍ରେତୟା ଯୁଗରେ ଜଣେ ବ୍ରାହ୍ମଣର ମାନ ରଖିଲେ,
ହଁ, ଗୌତମ ମହର୍ଷି।
ଗୌତମ।
ସିଏ ହେଉଛନ୍ତି ଗୌତମ ମହର୍ଷି।
ବେଶ।
ଏବଂ ଆସିଲା ଯୁଗ ଦ୍ୱାପର।
ଆସିଲା ଦ୍ୱାପର।
ହଁ ହଁ।
ଦ୍ୱାପର ଯୁଗର ବ୍ରାହ୍ମଣ କିଏ ଆଜ୍ଞା?
ସୁଦାମା।
ଭକ୍ତ କବି ଦୀନକୃଷ୍ଣ ସାହିତ୍ୟ।
ଓ ହଁ
ସେ କଣ ପ୍ରମାଣ ଦେଲେ?
କଣ ପ୍ରମାଣ କଲେ?
ହଁ।
ସେ ଦ୍ୱାପର ଯୁଗର ବ୍ରାହ୍ମଣ କିଏ?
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 ବିଚାର କରନ୍ତୁ ମୋର ବିଚାରକ ମଣ୍ଡଳୀ।
ଚିହ୍ନେଇ ଦିଅ, ଚିହ୍ନେଇ ଦିଅ।
ଦ୍ୱାପର ଯୁଗରେ ଥିଲା ସୁଦାମା ବ୍ରାହ୍ମଣ, ହେ ସୁଦାମା ବ୍ରାହ୍ମଣ, ମାନ ରକ୍ଷା କଲେ ପ୍ରଭୁ। ଦ୍ୱାପର ଯୁଗର ବ୍ରାହ୍ମଣ ସେ ହଉଛନ୍ତି ସୁଦାମା।
ସୁଦାମା। ହଁ, ବେଶ ବେଶ।
ଅବନ୍ତୀ ନଗରରେ ଘର ତାର ଆଜ୍ଞା। ଅତ୍ୟନ୍ତ ଗରିବ,
ହଁ,
ଗରିବ।
ଦିନ ଦୁଃଖୀ ଭାବରେ ଜୀବନ ଅତିବାହିତ କରୁଥାଏ।
କରୁଥାଏ।
ହେଲେ ମୁଠା ଖୁଦ ଭଜା ଖାଇ ପ୍ରଭୁ ତାଙ୍କୁ ସଂସାରରେ ସାରା ଧନୀ ଭାବରେ ବିବେଚିତ କରାଇଲେ।
ମାନ ରଖିଲେ।
ବାহ।
ମାନ ତାର ରହିଲା ଆଜ୍ଞା।
ହଁ।
କିଏ କଲା?
କିଏ?
ଆପଣ କରିଛନ୍ତି।
ହଁ।
ହେ ପ୍ରଭୁ, ଇଏ ପ୍ରତି ଯୁଗରେ ବ୍ରାହ୍ମଣ ମାନଙ୍କର ମାନ ରଖିଲେ।
ହଁ।
ଇଏ ତ କଳିଯୁଗ।
ରଖିଲେ।
ସତ୍ୟ ଯୁଗରେ ଜଣଙ୍କର ମାନ, ତ୍ରେତୟାରେ ଜଣଙ୍କର ମାନ, ଦ୍ୱାପରରେ ଜଣଙ୍କର ମାନ,
ଦ୍ୱାପର।
ବେଶ।
ଏବଂ ଯୁଗ ଆସିଲା
କଳି କଳି କଳିରେ
କଳି କଳି।
ଇଏ କଳିର ଆରମ୍ଭ ମାତ୍ର।
କଳିରେ ବ୍ରାହ୍ମଣ।
ହଁ।
ଆପଣଙ୍କ ଦ୍ୱାରକୁ ମୁଁ ଆସିଛି।
ବେଶ।
ହେ ପ୍ରଭୁ, ହେ ଚିନ୍ମୟ ଚିରସୁନ୍ଦର, ଅଶରଣ ଶରଣ ଅଘଟନ ଘଟନ,
କାଇଁ
ବାବା।
ସତେ କଣ ମୋ ପ୍ରତି ଆପଣଙ୍କର ଦୟା ହବ?
ହବ।
ଆପଣଙ୍କ ଦ୍ୱାରକୁ ମୁଁ ଆସିଛି, ମନର ଭାବନା ଆପଣଙ୍କ ପାଖରେ ବ୍ୟକ୍ତ କରିବି,
ହଁ। ବା।
ବାବା।
ମନର ଦୁଃଖକୁ ଆପଣଙ୍କ ପାଖରେ ମୁଁ ବ୍ୟକ୍ତ କରିବି।
ହଁ।
ହେଲେ ପ୍ରଭୁ, ଆଜି ଯାହା ଦେଖୁଛି ମୁଁ ବିଶ୍ୱାସ କରିପାରୁନି,
କି ଅଘଟଣ ଇଏ!
ନା ନା।
ଯାହା ଦେଖୁଛି ମୁଁ ଆଜି ବିଶ୍ୱାସ କରିପାରୁନି। ପ୍ରଭୁ, ମୁଁ କଣ ଆପଣଙ୍କ ପାଖରୁ ଏମିତି ଶୂନ୍ୟ ହସ୍ତରେ ଫେରିଯିବି?
ହଁ।
ତ କଥାବାର୍ତ୍ତା କରିବା ଦୂରର କଥା, ଟିକେ ଆଳ ଆଖିରେ ଅନଉନାହାନ୍ତି।
ମୋ ଦୁଃଖ ଶୁଣିବା ତ ଦୂରର କଥା,
ବାବା।
ହଁ।
ମୋ ଆଡ଼େ ସାମାନ୍ୟ ଦୃଷ୍ଟିପତନ ବି କରୁନାହାନ୍ତି।
କଣ ହେଇଛି ପ୍ରଭୁଙ୍କର?
ନାହାନ୍ତି।
ମୁଁ ଏମିତି କି ଅପରାଧ କରିଛି?
ହଁ।
ଯଦି ମୁଁ ଅପରାଧ କରିଥାଏ,
ବାବା।
କରିଥାଏ।
ଯଦି ଆପଣଙ୍କ ନଜରରେ ମୁଁ ଗୋଟିଏ ଦୋଷୀ,
ହଁ,
ହଁ।
ତାହେଲେ ଆପଣ କହୁନାହାନ୍ତି।
କ୍ଷମା ଦେବେନି ପ୍ରଭୁ?
ଆପଣ ପରା କ୍ଷମାର ଅବତାର, କୃପାର ପାରାବାର,
ଅବତାର। ପାରାବାର।
ବାରବାର।
ଅଭିରାମ ପରମହଂସ।
ପରମାଂସ।
ଇଏ ସ୍ତ୍ରୀ ଯଦି ଦୋଷୀ ହୁଏ
ହେଇ
ହଁ।
କ୍ଷମା କରେ କାନ୍ତ, କ୍ଷମା କରେ ଦାସ ଦୋଷ ନ ଧର ହେ, ଦାସ ଉଦ୍ଧର ଅନନ୍ତ ହେ। ସ୍ତ୍ରୀ ଦୋଷ କଲେ କ୍ଷମା ଦିଏ ତାର ସ୍ୱାମୀ, ପୁତ୍ର ଦୋଷ କଲେ କ୍ଷମା ଦିଏ ତାର ପିତା।
ବାବା।
ପିତା।
ହେ ଅନନ୍ତ, ହେ କୃପା ପାରାବାର,
ହେ ପ୍ରଭୁ,
ହଁ।
ଆପଣଙ୍କ ନଜରରେ ମୁଁ ଯଦି ଗୋଟିଏ ଦୋଷୀ,
ଦୋଷୀ ହୁଏ
ଦୋଷୀ।
ଆପଣ କ୍ଷମାର ସାଗର ହେଇ ବିନ୍ଦୁଏ କ୍ଷମା ମତେ ଦାନ କରନ୍ତୁ,
ହଁ।
ହଁ।
ବିନ୍ଦୁଟିଏ କୃପା ମତେ ଦାନ କରନ୍ତୁ।
ହଁ। କ୍ଷମା।
ନା।
ଆପଣ ପରା ନିଜେ କହିଛନ୍ତି ସତ ଶାନ୍ତି ଯେ ଦୟା କ୍ଷମା ଏ ଚାରି ପ୍ରଭୁର ମହିମା।
ହୁଁ ହୁଁ।
ମହିମା।
ମୁଁ ଏଥିରୁ ଅନୁମାନ କରୁଛି ହୟତ ଆପଣଙ୍କର ମହିମା ବା କରୁଣା ମୋ ଉପରେ ନାହିଁ।
ନା।
ମୁଁ କଣ ଫେରି ଚାଲିଯିବି? ଆଉ ଯିବା ପୂର୍ବରୁ ଡାକେ ଡାକେ କଣ୍ଠ ଶୁଖିଯିବା ପରେ ସୁଦେବ ଆଜି ଉତ୍ତ୍ୟକ୍ତ ହୋଇ ପଡ଼ିଛି।
ହଁ,
ଶ୍ରୀମଦ୍ ଭଗବତ ଗୀତା ଇଏ ବିଶ୍ୱର ସର୍ବଶ୍ରେଷ୍ଠ ଦର୍ଶନ ଶାସ୍ତ୍ର ପ୍ରମାଣ କରନ୍ତି।
ଏ ବ୍ରାହ୍ମଣ ଯିବା ପୂର୍ବରୁ
କଣ
ବ୍ରାହ୍ମଣ ଆଜି ରାଗିଗଲେ।
ରାଗିଗଲେ?
କ୍ରୋଧାତ ଭବତି ସମ୍ମୋହ, ସମ୍ମୋହ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରସାଦ ବୁଦ୍ଧିନାଶ, ଇଏ ବୁଦ୍ଧିନାଶାତ ପ୍ରଣଶ୍ୟତେ। କ୍ରୋଧ ଜର୍ଜରିତ ହୋଇ ସୁଦେବ ପ୍ରଭୁଙ୍କୁ ଆଜ୍ଞା ତିରସ୍କାର କଲା
ହୁଏ।
ବେଶ।
ବା ଧୈର୍ଯ୍ୟ ରୂପକ ପର୍ବତ ଟଳିଯିବା ପରେ ଯେଉଁ ମୁଖ ତାର ଗାଉଥିଲା ପ୍ରାର୍ଥନା, ସେହି ମୁଖ ଆଜି ତାର ନିନ୍ଦାଗାନ କରିଲା।
ହଁ।
ଡାକିଲା କୃଷ୍ଣଙ୍କୁ ଆଜ୍ଞା ଗାଳି ଦଉଛି।
ଗାଳି ଦେଲା।
କେଉଁ ଭାଷା,
ହଁ।
କେମିତି ଗାଳି ଦେଲା?
କେମିତି, କେଉଁ ନ୍ୟାୟରେ?
ହାର୍ଡ ଭାଷା, ହାର୍ଡ ଭାଷା।
କୋଉ ନ୍ୟାୟରେ?
ଏ ବ୍ରାହ୍ମଣ ଯିବା ପୂର୍ବରୁ ଗୋଟା କଣ କାଣ୍ଡ କରିକି ଯିବ।
ହଁ।
ହଁ।
ହଁ, ପ୍ରଭୁ ଆଡ ଆଖରେ ଚାହୁଁନାହାନ୍ତି।
ପ୍ରଭୁଙ୍କୁ ଗାଳି ଦେବା ଭାଷା
କେମିତି ଗାଳିଦେଲା?
ହଁ।
ଅନେକ କବି ଅନେକ ଢଙ୍ଗରେ ଆଜ୍ଞା ରଚନା କରିଛନ୍ତି,
ହଁ।
ତଥାପି ହଁ ହଁ,
କିନ୍ତୁ ଗୋଟିଏ ପଦ ଆମେ ଗାଇବା। ପୁଅ, ପ୍ରଭୁଙ୍କୁ ଗାଳି ଦେଉଛି ସୁଦେବ।
ହଁ।
କେମିତି?
ଆପଣମାନଙ୍କର ଭକ୍ତ କବି ଦୀନକୃଷ୍ଣ ସାହିତ୍ୟ।
ହୁଁ, ହଁ, ହେ ହେ,
ଆରେ ନୀଲଠା ତତେ ଗଇଠା ବଇଠା ଇଏ ଲାଗେ ରେ ମିଠା, ତୋତେ ଗଇଠା ବଇଠା ଲାଗେ ରେ ମିଠା।
ହଁ
ରାଣ୍ଡି ପୁଅ ରାଣ୍ଡି ବିକି ଯାଚି ଦେଉ, ଭଉଣୀ କୁଶଳା ଚୁଟି କଟାଟା। ତୋତେ ଗଇଠା।
ହଁ, ର
ହଉ, ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ, ଯାହା ଯାହା ନ୍ୟାୟ ପୁରାଣ କରିବି ଆଲୋଚନ। ରାଗି ରାଗି ସୁଦେବ ଯେ ପ୍ରଭୁଙ୍କୁ ଗାଳି ଦେଲା, ଅର୍ଜୁନ ଯେ କାନରୁ ଯେ ହାତ ଦେରିଲେ ଭଲା।
ଲାଗେରେ ମିଠା।
ହଁ, ତୃତୀୟ ପାଣ୍ଡବ ଅର୍ଜୁନ ପାଖରେ ବସିଛନ୍ତି, ସୁଦେବ ଆଜି ପ୍ରଭୁଙ୍କୁ ଗାଳି ଦଉଛି।
ହଁ।
ଡାକିଲା, ରେ ହଟିଆ ନଟିଆ କୃଷ୍ଣ,
ଏ ଲମ୍ପଟିଆ ଠକ ଦଗା
ତୁ ଗୋଟିଏ ପାପୀ, ତୁ ଧର୍ମଦ୍ରୋହୀ, ମିଛରେ ଦୁଃଖ ହାରି ନାମ ବହିଛୁ, ତୋ ପାଖକୁ ଆସିବା ମୋର ବୃଥା ହେଇଗଲା, ମୁଁ ଫେରି ଯାଉଛି ତୋ ପାଖରୁ।
ଟାଉଟର। ହଁ। ମିଛରେ ଦୀନବନ୍ଧୁ ବୋଲି ନାଁ ଧରୁଛୁ।
ଆଉ ଯିବା ପୂର୍ବରୁ ଏତିକି କହୁଛି, ତୋ ପାଖକୁ ଆଉ କେହି ଆସିବେନି।
ଶୁଣିଥା ଶୁଣିଥା, କେହି ଆସିବେନି।
ଇଏ ସଂସାର ସାରା ମୁଁ ତୋ ନାମରେ ନିନ୍ଦା ବାଜଣା ଗାଇବି।
ଏଇଠୁ ତ ସବୁ ବନ୍ଦ ହେଲା।
ନା। ଚୋର ଟାଉଟର ଠକ
ଆଉ କଣ ଚୋର ଟାଉଟର ଧପାବାଜ ଲମ୍ପଟ।
ହଁ।
ହଁ,
ତୁ ଗୋଟିଏ ପାପୀ, ତୋ ପାଖକୁ ଆଉ କେହି ଆସିବେ ନାହିଁ।
ପାପି ପାପି ପାପି।
ମୁଁ
କେହି ଭକ୍ତ ଆସିବେନି।
ହଁ, ଯା।
ଯାଉଛି, ତୋ ନାମରେ ସାରା ସଂସାରରେ ନିନ୍ଦା ବାଜଣା ଗାନ କରିବି।
ହଁ ହଁ,
ଯା।
ଧରି ନେଲେ ଅର୍ଜୁନ,
ହଁ।
ଏ ଏ
ରହିଯା।
ଏଟା
ହଁ।
ବ୍ରାହ୍ମଣ,
କିଏ
ବ୍ରାହ୍ମଣ ଗୋସାଇଁ, ମୁଁ ତୃତୀୟ ପାଣ୍ଡବ ଅର୍ଜୁନ,
କିଏ ଡାକିଲୁ କାଇଁ? କେତେ ପାଣ୍ଡବ?
ତୃତୀୟ ପାଣ୍ଡବ।
ଅଷ୍ଟମ ପାଣ୍ଡବ ହେଲୁ, ମୋର କଣ ଯାଏ ଆସେ ଅଛି?
ମୁଁ ତୃତୀୟ ପାଣ୍ଡବ।
କାଇଁ ପଛରୁ ଡାକିଲୁ?
ଡାକିବାର କାରଣ, ମୋ ପ୍ରଭୁଙ୍କୁ ତୁମେ ଗାଳି କରୁଛ।
କଣ କହ? ଏ ମାତ୍ର ତ ଦୋକାନ ଦେଖୁଛୁ, ଆଗକୁ ଗଲେ ଗୋଦାମ ଦେଖିବୁ।
ଆଜ୍ଞା।
ଏ ଗୋଦାମ ଦେଖିବି,
ହଁ ହଁ, ଏ ଡିଣ୍ଡିମ ବାଜନା ଚାରିଆଡେ ନାଗରା ବାଡେଇ ଦେ।
ଚାହିଁଲେ ତୁମକୁ ମୁଁ ହତ୍ୟା କରିପାରେ,
ପାରେ।
କରୁନୁ, ମୁଁ ତ ଆଗରେ ଠିଆ ହେଇଛି, କର।
କିନ୍ତୁ କରିବି ନାହିଁ,
ନା।
ଡରୁଛୁ କଣ ମତେ?
ଡରୁଛି। କାହାକୁ?
ଏ ସେନ୍ତରା ବ୍ରାହ୍ମଣଟା ମୋ ଦେହରେ କଣ ଅଛି ରେ ବାପା?
ସେନ୍ତେରା କହୁଛି ସେନ୍ତେରା।
ତତେ ଦେଖିଲେ ତ ଜଣା ପଡୁଛି।
ଜାମା ଜାମା
ହଁ,
ହଁ।
ଜାମା ତଳେ, ତାପରେ
ଜାମା ତଳେ ଗେଞ୍ଜି,
ଗେଞ୍ଜି, ଗେଞ୍ଜି ନୁହଁ ଗଞ୍ଜି।
ଗେଞ୍ଜି ନୁହେଁ,
ଗଞ୍ଜି ତଳେ ଏଇ ଯୋଉ ନବମ କ୍ଷୟ ପଇତା।
ଆଚ୍ଛା, ତମ
ଆଚ୍ଛା, ପଇତା କ୍ଷୀର ଠିକ ଅଛି ତ?
6 କ୍ଷୟ ଅଛି, 3 କ୍ଷୟ ଗୋଟା ନନାରେ ଛୁତି ଖିଆ ହେଇଛି, ତାକୁ ଧାର ଦେଇଯାଇଛି ରେ ବାପା।
ହେ
କଣ ତମେ ପଇତା ଭଡ଼ାରେ ଦେଲଣି?
ମୋ ଗନ୍ଥା ତକିଆ ଭଡାରେ ଦେଇଯାଇଛି।
ରହ
ପଇସା ସଫା ହେଇଛି।
କଣ କହୁଛୁ?
ନନା ଗୋସାଇଁ, ତମ ପଇତାକୁ ଦେଖି ମୁଁ ଭୟ କରୁନି,
ହୁଁ ହୁଁ, ଏଇ ପଇତାକୁ ଏମିତି ଆଙ୍ଗୁଠିରେ ରଖିକିରି ଚଳେ ପାଣି ମନ୍ଥୁରେ ଛିଞ୍ଚି ଦେବି, କୁକୁଡ଼ା ଅଣ୍ଡା ହେଇକିରି ଗଡୁଥିବୁ।
ତାହେଲେ।
ରହିଯାଅ।
କାହାକୁ ଦେଖି ଡରୁଛୁ?
ତମେ ଭାବୁଛ ତମ ପଇତାକୁ ଦେଖି ମୁଁ ଭୟ କରୁଛି?
ତାହେଲେ।
ଏଇ ପଇତା ଖିଅକୁ ତ ଦେଖି ସମସ୍ତେ ଡରନ୍ତି, ଆଉ
ନାଇଁ ରେ,
ନାଇଁ, ତମ
କଣ ଠେଇ ଅଛି କି ଆମ ଠେଇ?
ନାଇଁ ନାଇଁ,
ପଇତାକୁ ଦେଖି ମୁଁ ଭୟ କରୁନି।
ତାହେଲେ।
ତାହେଲେ କାହାକୁ?
ଶାସ୍ତ୍ର।
ଭୟ କରୁଛି ମୋ ଗୁରୁଙ୍କର ବାକ୍ୟକୁ, ଭୟ କରୁଛି ମୋ ଶାସ୍ତ୍ରକୁ।
ଗୁରୁଙ୍କ ବାକ୍ୟ, ଶାସ୍ତ୍ର।
ହଁ, ଶାସ୍ତ୍ରରେ ରହିଛି
କଣ ଶାସ୍ତ୍ର? କଣ
ବ୍ରାହ୍ମଣ ବା
ଆପଣ ହଉଛନ୍ତି ଜାତିଶ୍ରେଷ୍ଠ ବ୍ରାହ୍ମଣ,
କଣ ରହିଛି?
ବ୍ରାହ୍ମଣ
ଜାଣିଛୁ ଆଉ କଣ?
ଆପଣ ହଉଛନ୍ତି ଭୂସୁର।
ମୁଁ ଘୁଷୁରି।
ଟିକେ ରହ।
ଏ
କଣ କହିଲୁ? ମୁଁ ଘୁଷୁରି?
ନାଇଁ, ଗଧ ଗଧ।
ଭାଷା ହାର୍ଡ ହଉଛି।
ଭୂସୁର, ଭୂ ଅର୍ଥ ପୃଥିବୀ, ସୁର ଅର୍ଥ ଦେବତା।
ଘୁଷୁର
ଦେବତା।
ବାସ୍।
ଇଏ ପୃଥିବୀର ଦେବତା ହେଲା ଆପଣ।
ମୁଁ ହଁ ସେଇ କଥା କହ।
ମୁଁ ନୁହଁ।
ତମେ ନୁହେଁ, ବ୍ରାହ୍ମଣ।
ମୁଣ୍ଡ ଖରାପ, ମତେ ଟେନସନ କର ନା। କଣ କହିବା କହ।
ହେ ବ୍ରାହ୍ମଣ ଗୋସାଇଁ, ମୁଁ ଆପଣଙ୍କୁ ଦେଖି ଭୟ କରୁନି।
ହଁ।
ମୋ ଗୁରୁଙ୍କର ବାକ୍ୟ କଥା ମୋର ମନେ ପଡ଼ିଯାଉଛି,
ହଁ।
ବାକ୍ୟ
ଶାସ୍ତ୍ର କଥା ମୋର ମନେ ପଡ଼ିଯାଉଛି।
ବା।
ଶାସ୍ତ୍ର,
ମୋ ଗୁରୁ ମତେ ଶିକ୍ଷା ଦେଇଛନ୍ତି,
ହଁ।
ହଁ ହଁ, ପରମ
ଶାସ୍ତ୍ର ଭିତରେ ପରମ ଯାହାକି ନାମ ତାର ଆପଣମାନଙ୍କର ପରମଶାସ୍ତ୍ର ଭାଗବତ।
କଣ?
ଭାଗବତ
ହଁ।
ଭାଗବତ ଭାଗବତ
ଭାଗବତ।
କଣ କହିଲେ ଆଜ୍ଞା?
କଣ?
କହୁନୁ।
ଗୋଟିଏ ପଦ ପୁଅ।
ହଁ,
ହଁ।
ଇଏ ବ୍ରାହ୍ମଣେ କଲେ ଅପରାଧ,
ହଁ।
ବେଗା ନମିବ ତାଙ୍କ ପଦ, ବେଗା ନମିବ ତାଙ୍କ ପାଦ, ବେଗା ନମିବ ତାଙ୍କ ପାଦ।
ହଁ,
ବର୍ଣ୍ଣବୋଧ ଚାଟଶାଳୀ ପାଠ ସାହିତ୍ୟ
ହୁଁ। ସାହିତ୍ୟ।
ଆଜ୍ଞା ବିଲେଇ ଟାକ୍ସିକିରି ଗଡୁଛି।
ପ୍ରମାଣ ଦଉଛନ୍ତି ଆଜ୍ଞା
ହଁ।
ହଁ, ବେଶ।
ଭକ୍ତ କବି ମଧୁସୂଦନ।
ମଧୁସୂଦନ।
ସେ କଣ କହିଲେ?
କଣ ବ୍ରାହ୍ମଣ?
କଣ ବ୍ରାହ୍ମଣେ?
ଗୁରୁ ବ୍ରାହ୍ମଣ ପିତା ମାତା, ଗୁରୁ ବ୍ରାହ୍ମଣ ପିତା ମାତା, ସଭି ଆମର ଦେବତା।
ର ର,
ଗୁରୁ ବ୍ରାହ୍ମଣ ପିତା ମାତା
ହଁ।
ହଁ ହଁ,
ସଭିଏ ଆମର ଦେବତା।
ଦେବତା।
ବ୍ରାହ୍ମଣ ଦେବତା,
ଦେବତା,
ଦେବତା ଦେବତା
ଦୀପ୍ତିମାନ ଐଶ୍ୱର୍ଯ୍ୟ ସମ୍ପନ୍ନ ବ୍ୟକ୍ତିତ୍ୱ ସେଇମାନଙ୍କର
ହଁ ହଁ।
ହଁ,
ଯେଉଁମାନେ ହଉଛନ୍ତି ଦେବତା।
ଦେବତା
ଆରେ ବା।
ବ୍ରାହ୍ମଣ ହେଲେ ଭୂସୁର ପୁଅ,
ଦେବତା
ବ୍ରାହ୍ମଣ ଦେବତା ଦେବତା,
ବ୍ରାହ୍ମଣ ପୃଥିବୀର ଦେବତା।
ଦେବତା।
ସେତିକି ନୁହେଁ ଆଜ୍ଞା, ଆପଣମାନଙ୍କର ଆଜ୍ଞା ମନୁ ସଂହିତା ପ୍ରମାଣ କରନ୍ତି, ଭୂତାନାଂ ପ୍ରାଣିନଃ ଶ୍ରେଷ୍ଠ ପ୍ରାଣିନଃ ବୁଦ୍ଧିଜୀବିନ ବୁଦ୍ଧିମସ୍ତୁ ନରା ଶ୍ରେଷ୍ଠ ନରେଷୁ ବ୍ରାହ୍ମଣ ସ୍ମୃତା।
ଆଉ
ନରମାନଙ୍କ ଭିତରେ ଏମନ୍ତ ଯିଏ ଶ୍ରେଷ୍ଠ
ହଁ, ବ୍ରାହ୍ମଣ ମୁତ୍ରା
ମୁଦ୍ରା,
ମୁତା ମୁତା
ଭଲ ଶ୍ଲୋକ ପଢୁଛ ଆଉ।
ସ୍ମୃତାଃ।
ବ୍ରାହ୍ମଣ ମୁତ୍ରା।
ମୁତ୍ରା ନୁହେଁ ରେ।
ନରମାନଙ୍କ ଭିତରେ ଶ୍ରେଷ୍ଠ ଯିଏ ସିଏ ହେଉଛନ୍ତି ଆଜ୍ଞା ନରେଶୁ ବ୍ରାହ୍ମଣ ସ୍ମୃତା।
ହଁ, ନରେଶୁ
ହଁ।
ନରମାନଙ୍କ ଭିତରେ ଶ୍ରେଷ୍ଠ ସିଏ ହେଉଛନ୍ତି ବ୍ରାହ୍ମଣ।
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 ତେଣୁ ସେଇ ନ୍ୟାୟରେ ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ ହାତ ଯୋଡ଼ିଦେଲେ,
ହଁ
କାହିଁକି ପ୍ରଭୁଙ୍କୁ ଗାଳି ଦଉଛ?
କହିଲେ ହେ ବ୍ରାହ୍ମଣ ଗୋସାଇଁ, ଚାହିଁଲେ ମୁଁ ତୁମକୁ ହତ୍ୟା କରିପାରନ୍ତି, ସେ କ୍ଷମତା ମୋ ପାଖରେ ଅଛି, କିନ୍ତୁ ମୁଁ କରିପାରିବିନି।
ହଁ, ପାରିବୁନି। ହଁ, ପାରିବୁନୁ ନା, ମୁଁ ଜାଣିଛି କରିପାରିବୁ।
କାହିଁକି? କଣ ପାଇଁ ନା ମୁଁ ଶାସ୍ତ୍ର କଣ ଜାଣିଛି,
କଣ ପାଇଁ?
ହଁ।
ଶାସ୍ତ୍ର ବିଷୟରେ ମୋର ଧ୍ୟାନ ରହିଛି, ଶାସ୍ତ୍ର ବିଷୟରେ ମୋର ଜ୍ଞାନ ଅଛି।
ହୁଁ, ଆଉ ହଁ,
ଶାସ୍ତ୍ର କଣ କୁହନ୍ତି? ଗହା ପାପ ଯୁଗାନ୍ତସ୍ୟ